ହସ୍ପିଟାଲରେ ଏଣେ ତେଣେ ଧାଉଁଥାଏ ସବିତା। ଚାରିଆଡ଼େ ଖୋଜୁଥାଏ, ବେଡ଼୍ ପରେ ବେଡ଼୍, ବେଡ଼୍ ପରେ ବେଡ଼୍, ଖୋଜି ଖୋଜି ଥକି ପଡ଼ୁଥାଏ। ପାଗଳି ଭଳି ଧାଉଁଥାଏ ଏ ୱାର୍ଡ଼ରୁ ସେ ୱାର୍ଡ଼, ଖୋଜି ବୁଲୁଥାଏ, ଖୋଜି ବୁଲୁଥାଏ। ଧାଇଁ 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 ଆଖିରୁ ତାର ଲୁହ ବହି ଚାଲିଥାଏ। ହୃଦୟ ବିଦାରି ହେଇ ପଡ଼ୁଥାଏ। ଏଣେ ତେଣେ ଧାଉଁଥାଏ। କେହି ବି ନିଜର ନଥାନ୍ତି ତା ପାଖରେ ଆହ କରିବା ପାଇଁ। ପାଗିଳି ଭଳି ଧାଉଁଥାଏ ସବିତା। ଧାଇଁ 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 ଗୋଟେ ବେଡ଼୍ ପାଖରେ ଅଟକିଗଲା ତାର ପାଦ। ତା ଥରୁଥିବା ହାତଟା ହଠାତ୍ ଅଟକିଗଲା। ଆଖିରୁ ଝରି ପଡ଼ୁଥିବା ଲୁହ ଗୁଡ଼ିକ ହଠାତ୍ ବନ୍ଦ ହେଇଗଲା। ସେ ବେଡ଼୍ ପାଖରେ ଲତକିନା ବସି ପଡ଼ିଲା। ସେଇଠି ବେଡ଼ରେ ଶୋଇଥାଏ ଶ୍ରବଣ। ଦେହ ହାତ ଖଣ୍ଡିଆ ଖାବରା, ରକ୍ତ ଜୁଡ଼ୁବୁଡ଼ୁ। ସବିତା ସ୍ଥାଣୁ ପାଲଟି ଗଲା ଭଳି ଲାଗୁଥାଏ ସତେ ଯେମିତି। କେହି ଜଣେ ନର୍ସଙ୍କ ଡାକରେ ଉଠି ପଡ଼ିଲା ସେ। ଆଖିରୁ କିନ୍ତୁ ଲୁହ ଝରୁନଥାଏ, ଓଠ ତାର ଥରି ଯାଉନଥାଏ, ହାତ ତାର ଥରି ପାରୁନଥାଏ। ସବୁ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି ସତେ ଯେମିତି। ଏଣେ ତେଣେ ଖାଲି ଦେଖି ହେଉଥାଏ ଶ୍ରବଣକୁ। ଶ୍ରବଣ ଶୋଇଥାଏ ଆଖି ବନ୍ଦ କରି, ରକ୍ତ ଜୁଡ଼ୁବୁଡ଼ୁ ଶରୀର। ସବିତାକୁ ନର୍ସ କ'ଣ କହିଲେ କେଜାଣି, ସବିତା ପୁରା ବ୍ୟସ୍ତ ବିବ୍ରତ। କ'ଣ ବା କରିବ? କିଏ ବା ଅଛି ପାଖରେ? କାହାର ଆହପଦ ତ ନାହିଁ ତା ପାଇଁ ସତେ ଯେମିତି ଏବେ। ତଥାପି ସବିତାର ସେ ଧୈର୍ଯ୍ୟ ଗୁଡ଼ିକ କୁଆଡ଼ୁ ଆସିଗଲା କେଜାଣି, ଭାରି ମଜବୁତ ହେଲା ଭଳିଆ ଲାଗୁଥାଏ, ଭାରି ଧୈର୍ଯ୍ୟବାନ। ଧାଇଁଗଲା ଡକ୍ଟରଙ୍କ ପାଖକୁ। ଡକ୍ଟର ସାଙ୍ଗେ କଥା ହେଲା। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା ଶ୍ରବଣର। ଅପରେସନ୍ ହେଲା। ମୁଣ୍ଡ ଫାଟି ବ୍ଲଡ଼ ଥମୁନଥାଏ ଜମା, ବହି ଚାଲିଥାଏ। କ'ଣ ବା କରିବ ଆଉ ସବିତା? ଓଟିରେ ଥାଏ ଶ୍ରବଣ। ସବିତା ପାଖରେ ଗୋଟେ ବି ଟଙ୍କା ନଥାଏ। କ'ଣ ବା କରିବ? କେଉଁଠୁ ଆଣିବ ଏତେ ଗୁଡ଼ିଏ ଟଙ୍କା? ଅପରେସନ୍ ଚାଲିଥାଏ। ନର୍ସ ଆସି ସବିତାକୁ କ'ଣ କହିଲେ କେଜାଣି, ସବିତା ଆହୁରି ବ୍ୟସ୍ତ ହୋଇ ପଡ଼ୁଥାଏ। ତାର ଅଟକି ଯାଇଥିବା ଲୁହ ଗୁଡ଼ାକ ବହି ଚାଲିଥାଏ ସତେ ଯେମିତି। ଚାରିଆଡ଼କୁ ଆଖି ବୁଲେଇ ଆଣୁଥାଏ, କାହିଁ କେହି ତ ନାହିଁ ନିଜରଟିଏ ଏଠି। କାହାକୁ ମା ମାଗିବ ସାହାଯ୍ୟ? କିଏ ବା କରିବ ତାର ସାହାଯ୍ୟ? ଏମିତି ଲତ୍ କିନା ବସି ପଡ଼ିଲା ସେଇଠି। କିଛି ଗୋଟାଏ ଭାବୁଥାଏ। ହଠାତ୍ ତାର ହାତ ଲାଗିଗଲା ତା ବେକରେ ଝୁଲୁଥିବା ମଙ୍ଗଳସୂତ୍ର ଉପରେ। କେଜାଣି କାହିଁକି ସେ ଉଠି ଠିଆ ହେଲା, ଧାଇଁଗଲା ସୋରୁମକୁ। ମଙ୍ଗଳସୂତ୍ରକୁ ବେକରୁ ଓହ୍ଲେଇ ବିକିଦେଲା ସେ। ପଇସା ଆଣି ଫିସ୍ ଭରିଲା। ସତରେ ଭାରି ଅଜବ, ହୃଦୟ ବିଦାରକ ଥିଲା ସେ ସମୟର ଦୃଶ୍ୟ। ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର ଏପରି ଅବସ୍ଥା ଦେଖିବା ଭାରି ଅସହ୍ୟ, ଭାରି କଷ୍ଟଦାୟକ, ଭାରି ହୃଦୟ ବିଦାରକ, ଭାରି ଦୁଃଖ ଲାଗେ। ସେ ପରିସ୍ଥିତିକୁ ଯିଏ ଅନୁଭବ ନ କରିଛି, ସେ କେବେ ହେଲେ ବୁଝିପାରିବ ନାହିଁ ସବିତାର ସେ ସମୟରେ ହେଉଥିବା ହୃଦୟ ବିଦାରକ ଦୃଶ୍ୟକୁ। ଭାରି କଷ୍ଟ ଥିଲା ସେ ସମୟ। ସେ ଯାହା ବି ହଉ, ଠାକୁରଙ୍କୁ ମନେ ମନେ ମନାସି ହେଉଥାଏ ସବିତା। କେତେ କ'ଣ ଡାକି ହେଉଥାଏ, କେତେ କ'ଣ ମନାସି ଦେଉଥାଏ, ପ୍ରଭୁ ଜଗନ୍ନାଥ ତା ଶଙ୍ଖାକୁ ବଜ୍ର କରନ୍ତୁ, ତା ସିନ୍ଦୁରକୁ ଅକ୍ଷୁଣ୍ଣ ରଖନ୍ତୁ, ଏମିତି କହି ହେଉଥାଏ ସେ। ଯାହା ବି ହଉ, ଭଲରେ ଭଲରେ ଅପରେସନ୍ ସରିଗଲା। ଫିସ୍ ମଧ୍ୟ ଜମା କରିଦେଲା ସବିତା। ଏବେ ଡିସଚାର୍ଜ ହେଲାଣି ଶ୍ରବଣ। ଶ୍ରବଣକୁ ଧରି ସବିତା ରୁମକୁ ଆସିଲା। ଭଡ଼ା ଘର, ଛୋଟିଆ ଘରଟିଏ। ସେଇ ଘରରେ ଶ୍ରବଣକୁ ଖଟ ଉପରେ ଶୁଏଇ ଦେଇ ତା ନିଜ କାମରେ ବ୍ୟସ୍ତ ରହିଲା ସବିତା। ସବୁ ଯେମିତି ସିଏ କରିପାରିବ। ସେ ଇଚ୍ଛା, ସେ ଆଶା, ସେ ସମ୍ଭାବନା, ସେ ବିଶ୍ୱାସ ତା ପାଖରେ ଜନ୍ମି ଯାଇଥାଏ। ସେତେବେଳକୁ ସବୁକିଛି କରୁଥାଏ। ରାତିଦିନ ଲାଗି ଶ୍ରବଣର ସେବା କଲା। ଧୀରେ ଧୀରେ ଶ୍ରବଣ ଭଲ ମଧ୍ୟ ହେଲାଣି। ପ୍ରକୃତରେ ବେଳେବେଳେ ଆମମାନଙ୍କ ଜୀବନରେ ଏମିତି କିଛି ପରିବେଶ ପରିସ୍ଥିତି ଆମକୁ ଦିଏ, ଆମେ ସେତେବେଳେ କିଛି ଭାବିପାରୁନା, ଭାବୁ ଆମେ ସବୁଠୁ କମଜୋର। କିନ୍ତୁ ପରିସ୍ଥିତି ମଣିଷକୁ ସବୁ କିଛି ଶିଖେଇ ଦିଏ। ଧୈର୍ଯ୍ୟ କେଉଁଠି ନଥାଏ, ଧୈର୍ଯ୍ୟ ଆମ ପାଖରେ ହିଁ ଥାଏ। କିନ୍ତୁ ବେଳେବେଳେ ଆମେ ଧୈର୍ଯ୍ୟହରା ହେଇଯାଉ, ସେ ଧୈର୍ଯ୍ୟକୁ ଆମେ ଖୋଜି ପାଉନା। କିନ୍ତୁ ବେଳେବେଳେ ଆମ ପାଖରେ ଏମିତି କିଛି ପରିସ୍ଥିତି ଆସିକରି ଠିଆ ହୁଏ, ଆମେ ଆପଣା ଛାଏଁ ଧୈର୍ଯ୍ୟବାନ ହେଇଯାଏ। ଠିକ୍ ସେମିତି ସବିତା କିଛି ନ କରିପାରିବାର ଝିଅଟା ଆଜି ସବୁ କରିପାରୁଛି। ସ୍ୱାମୀର ସେବା କରିପାରୁଛି, ଘର ଚଳେଇ ପାରୁଛି, ଘରର ସବୁ ଦାୟିତ୍ୱ ବୁଝିପାରୁଛି, ଘର ବାହାର ସବୁ ଦେଖିପାରୁଛି ସେ। ସତରେ ବେଳେବେଳେ ନାରୀ କ'ଣ ବା ନ କରିପାରେ। ସବିତା ଗୋଟେ ଦୋକାନରେ କାମ କରୁଛି, ପାର୍ଟ ଟାଇମ୍ ଜବ୍ କରେ, କିଛି ପଇସା ଆଣେ ଆଉ ତା ଘର ଚଳାଏ। ସୁଖ ଦୁଃଖରେ ତ ସଂସାର ଚାଲିଛି, ଦୁଃଖ କଷ୍ଟ ତ ଆସିଛି ମାନେ ତାକୁ ତ ସହିବାକୁ ପଡ଼ିବ। ଘର ଚଳେଇ ନିଏ ସେ। ଶ୍ରବଣ ବହୁତ ଖରାପ ବାଟକୁ ଚାଲି ଯାଇଥିଲା। ସେ ଭଲ ପାଇକିରି ଦୁଇ ଜଣ ଯାକ ଆସିଥିଲେ। ମାତ୍ର 2 ବର୍ଷ ହେଇନି ତାଙ୍କ ସମ୍ପର୍କରେ ଏମିତି ଏକ ଝଡ଼ ଆସିଲା, ଯାହାର ପରିସ୍ଥିତି ଆଜି ସାମ୍ନାରେ। ଶ୍ରବଣ ସବିତାକୁ ବହୁତ ଖରାପ ବ୍ୟବହାର ଦେଖାଇଲା। ବାପା ମା ଛାଡ଼ି ଆସିଥିବା ଝିଅଟା କେତେ ଯେ କଷ୍ଟ ପାଉଥିଲା, ସତରେ ଭାରି ହୃଦୟ ବିଦାରକ ଥିଲା ସେ ଦୃଶ୍ୟ। ସବିତା ବେଳେବେଳେ କାନ୍ଦି ପକାଉଥାଏ, କିନ୍ତୁ ବେଳେବେଳେ ସେ ଏମିତି ଧୈର୍ଯ୍ୟବାନ ହେଇଯାଉଥାଏ ଯେ ସବୁ ପରିସ୍ଥିତିକୁ ସେ ସାମ୍ନା କରିପାରିବ, ସେ ସାହସ ତା ପାଖରେ ଆସି ସାରିଥାଏ। ପ୍ରକୃତରେ ବେଳେବେଳେ ଏମିତି କିଛି ପରିସ୍ଥିତି ପରିବେଶ ଆମମାନଙ୍କ ସାମ୍ନାକୁ ଆସିଯାଏ, ଆମେ ସେସବୁ ଆଶା ହିଁ କରିନଥାଏ, ବିଶ୍ୱାସ ହିଁ କରିନଥାଏ, ସ୍ୱପ୍ନରେ ବି ଭାବି ପାରିନଥାଏ। କିନ୍ତୁ କେଜାଣି କାହିଁକି, ମଣିଷ ତ କ୍ରୀତଦାସ ନା ଭାଗ୍ୟ ହାତରେ, ତେଣୁ ସମୟ ହାତରେ ସେ ବନ୍ଧା ହେଇଥିବାରୁ ବେଳେବେଳେ ଏମିତି କିଛି ପରିସ୍ଥିତିକୁ ତାକୁ ସାମ୍ନା କରିବାକୁ ପଡ଼େ। ଶ୍ରବଣ ଖରାପ ବାଟକୁ ଚାଲି ଯାଇଥିଲା, ଖରାପ ସାଙ୍ଗରେ ପଡ଼ି ନିଶା ପାଣି ଖାଇ ପର ଝିଅରେ ସେ ମାତିଥିଲା। କିନ୍ତୁ ସବିତାର ନିଷ୍ଠା, ସବିତାର ପ୍ରଭୁ ଜଗନ୍ନାଥଙ୍କ ଉପରେ ଥିବା ଅତୁଟ ବିଶ୍ୱାସ ତାକୁ ଭଲ ବାଟକୁ ଧୀରେ ଧୀରେ ଫେରେଇ ଆଣିଛି। ସେ ବୁଝିପାରିଛି, ସବିତା ହିଁ ମୋର ସବୁକିଛି, ସବିତା ପାଇଁ ହିଁ ମୁଁ, ମୋ ପାଇଁ ହିଁ ସବିତା। ସେ ତାର ଖରାପ ବାଟକୁ ଖସି ପଡ଼ିଥିବା ପାଦଟା ହଠାତ୍ ଅଟକି ଯାଇଛି। ସେ ହସ୍ପିଟାଲର ବେଡ଼ରୁ ଘର ପର୍ଯ୍ୟନ୍ତ ଆସିବା ଭିତରେ ବୁଝିପାରି ସାରିଥିଲା, ଯାହା ପାଇଁ ସେ ସବୁକିଛି ଲୁଟେଇ ସାରୁଥିଲା, ସବୁକିଛି ଦେଇପାରୁଥିଲା, ସେମାନେ ତାର ନିଜର ନୁହନ୍ତି। ତାର ବିପଦ ସମୟରେ ତ କାହିଁ ଆସି ଠିଆ ହେଲେନି। ଯାହା ପାଇଁ ସେ ଆକ୍ସିଡେଣ୍ଟ ହେଇକରି ମୃତ୍ୟୁ ମୁଖରେ ପଡ଼ିଲା, ସେମାନେ ତ ଆସି କାହିଁ ଠିଆ ହେଲେନି। କେଉଁ ସାଙ୍ଗମାନେ ତ ଆସି ତା ପିଠିରେ ପଡ଼ିଲେନି। ଯେଉଁ ପର ଝିଅ ପାଇଁ ସେ ଏମିତି ମାତି ସବିତାକୁ ହଇରାଣ କରୁଥିଲା, କାହିଁ ସେ ତ ଆସି ଠିଆ ହେଇପାରିଲାନି ତା ଅସୁବିଧା ସମୟରେ, ବିପଦ ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ। ସବୁକିଛି ବୁଝି ସାରିଥିଲା ଶ୍ରବଣ। ଶ୍ରବଣ ପାଖରେ ଆଉ କିଛି ବି ଅଛପା ନଥିଲା। ସେ ନିଜେ ନିଜେ ବହୁତ ପସ୍ତଉଥିଲା, ଅନୁତାପ କରୁଥିଲା, ନିଜକୁ ବହୁତ ଧିକ୍କାର କରୁଥିଲା ମନେ ମନେ। ଅକର୍ମଣ୍ୟ ହେଇ ତ ଘରେ ପଡ଼ିଛି। ସବୁ କାମ ସବିତା କରୁଥାଏ ତାର। ନିଜ ଛୋଟ ଛୁଆଟେ ଭଳି ଅଳି ଅର୍ଦ୍ଦଳି ବି ସହୁଥାଏ ସବିତା। ସତରେ ବେଳେବେଳେ ନାରୀକୁ ବୁଝିବା ବହୁତ କଷ୍ଟ ହୋଇପଡ଼ିଥାଏ। ନାରୀ କେତେ ରୂପ ନେଇ ଯେ ସାମ୍ନାକୁ ଆସେ କିଏ ଜାଣେ। ସବିତା ସବୁକିଛି ସହି ଧୈର୍ଯ୍ୟର ସହିତ ସବୁକିଛି ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଶେଷରେ ତାର ହସର ଖୁସିର ସଂସାର ହେଇଛି। ଶ୍ରବଣ ପୁରା ଭଲ ହେଇଯାଇଛି। ଏବେ ସବୁ ଶ୍ରବଣ ନିଜ ଗୋଡ଼ରେ ଚାଲିପାରୁଛି, ନିଜେ କାମଧନ୍ଦା କରିପାରୁଛି। ଶ୍ରବଣ ଭଲ ହେଇଯିବା ପରେ ସବିତାର ହସ ଖୁସିର ସଂସାର ଫେରି ଆସିଛି। ପୁଣି ତା ଘରେ ଛୋଟ ପୁଅଟିଏ ଜନ୍ମ ହେଇଛି। ହସ ଖୁସିରେ ତାର ସଂସାର ଚାଲିଛି। ଏ କାହାଣୀରୁ ଆମେ ଶିଖିଲେ, ଆମେ ସବୁବେଳେ ଧୈର୍ଯ୍ୟହରା ହେଇଯାଇଥାଏ। ସମୟକୁ ସମୟ ସହିତ ତାଳ ଦେଇ ଚାଲୁ ଚାଲୁ ଯଦି କିଛି ବିପଦ, ଦୁଃଖ କଷ୍ଟ ଆସିଯାଏ, ପ୍ରତିବନ୍ଧକ ଆସିଯାଏ, ଆମେ ହଠାତ୍ ଭାଙ୍ଗି ପଡ଼େ ନା। ବେଳେବେଳେ ଆମେ ଏସବୁକୁ ଉଚିତ ଭାବରେ ସାମ୍ନା କରିବା ଜରୁରୀ। ସାମ୍ନା କଲେ ହିଁ ସବୁର ସମାଧାନ ହେଇପାରିବ। ଭଗବାନ କୁହନ୍ତି, ମୁଁ ଯଦି ବିପଦ ଦେଉଛି, ଦୁଃଖ କଷ୍ଟ ଦେଉଛି, ତା ସହିତ ସମାଧାନର ବାଟ ବି ମୁଁ ଦେଇଥାଏ। କିନ୍ତୁ ମଣିଷ ବୁଝିପାରେନି, ମଣିଷ ଜାଣିପାରେନି, ମଣିଷ ଦେଖିପାରେନି ସେସବୁକୁ। ଧୈର୍ଯ୍ୟହରା ହେଇ ପଥହୁଡ଼ ହେଇଯାଏ। ତେଣୁ ଆମେମାନେ ହାରିବା କାହିଁକି? ଯଦି ବି ଦୁଃଖ କଷ୍ଟ ଆସୁଛି, ବିପଦ ଆସୁଛି, ତାକୁ ସାମ୍ନା କରିବା। ସାମ୍ନା କଲେ ହିଁ ସବୁର ସମାଧାନ ହେଇପାରିବ। ପୁଣି ଆମ ହସର, ଖୁସିର, ସୁଖର ସଂସାର ଫେରିଆସିବ। ପୁଣି ଆମ ଓଠରେ ହସ ଆସିବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।